ରାଧେ ରାଧେ। ସରି, ଟିକେ ଲେଟ୍ ହେଇଗଲା ନେକ୍ସଟ ପାର୍ଟ ଆସିବା ପାଇଁ। ଖାଲି ସିଏ ଏକା କାହିଁକି ଯିବେ, ମୁଁ ବି ଚାଲିଲି ସୁବର୍ଣ୍ଣରେଖା ନଦୀ ବୁଲିବା ପାଇଁ। ସନସେଟ୍ ହେଇଥାଏ ଆଉ ରୋମାଣ୍ଟିକ୍ ସଙ୍ଗ ପ୍ଲେ ହଉଥାଏ ଆଉ ମୋ ସାମ୍ନାରେ ଇଏ ଥାନ୍ତି। ସତ କହିବି, ମୋତେ ୟାଙ୍କ ସାମ୍ନାରେ ପୋଜ୍ ଦେବା ପାଇଁ, ଏକ୍ସପ୍ରେସନ୍ ଦେବା ପାଇଁ ଲାଜ ଲାଗେ। ଏଇସବୁ ମୁଁ ଯାହା କରିଛି, ସେ କ୍ୟାମେରା ପଛପଟୁ ମୋତେ ବତଉଥିଲେ। ଆମର ଇଏ ଆଉ ମାମୁଁ ପୁରାପୁରି ଦେଶୀ ପିଲା। କୋଉ ଗୀତ ବାଜୁଥିବ ବୋଲି ଆପଣ ଗେସ୍ କରୁଛନ୍ତି? ଆଦିବାସୀ ଟ୍ରେଣ୍ଡିଂ ଗୀତ ବାଜୁଥିଲା ଆଉ ତାର ତାଳେ ତାଳେ ବାବୁ ଆମର ଝୁମୁଥିଲେ। ନଦୀରୁ ଫେରିକି ଆମେ ଯାଇଥିଲୁ ରୋହିଣୀ ମାର୍କେଟ, ଯୋଉଠିକି ଗୁପଚୁପଟା ମୋର ଭାରି ପସନ୍ଦ ଆସିଯାଇଥିଲା। ଖଟା ଖଟା, ରାଗ ରାଗ। ଖାଇସାରି ଆସିବା ପରେ ଏଠି କାକିମା, ମୁଁ, ଛୋଟ ଦିଦି, ଛୋଟ ଦିଦି ମାନେ ମୋ ଯା, ଯାହାଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇନି, କରେଇବି, ସମସ୍ତେ ମିଶିକି ଆଶୀର୍ବାଦୀ ପ୍ୟାକିଂ କରୁଥିଲୁ, ଯୋଉଟାକି ବାହାଘର ଦିନ ଦିଦିଙ୍କ ଘରକୁ ଯିବ। ଛୋଟବେଳୁ ଆଜ୍ଞା ଏଇ ଯୋଉ ଭିକମଙ୍ଗେ ବିକିଳିଆ ସାଙ୍ଗମାନଙ୍କୁ ମୋର ଗିଫ୍ଟ ଦେଇ ଦେଇ ଏଇ ରିବନ ବନ୍ଧାଟା ଶିଖି ତ ଯାଇଛି। ଯାହା ହଉ, ତମମାନଙ୍କୁ ଗିଫ୍ଟ ଦେଇକି କିଛି ତ ଶିଖିଲି। ଯେହେତୁ ହେଭି ଆଉ ଲାଇଟ୍ ଆଇଟମ୍ ସବୁ ମିଶିକି ଥିଲା, ସେଥିପାଇଁ ଛୋଟ ଦିଦିଙ୍କର ଆଇଡ଼ିଆ ଥିଲା କି ଆମେ ଆଗ ଫାର୍ଷ୍ଟ ଡବଲ୍ ଟେପ୍ ଦେଇଦେବା, ତା ଉପରେ ସେସବୁ ଚିପକେଇ ଦେବା, ତା ଉପରେ ରାପିଂ କଲେ ଯେମିତି ସେସବୁ ହଲିବନି, କାହିଁକି ନା ଟିକେ ଦୂରକୁ ଯିବାର ଥିଲା। ଏଇଠି ଖାଲି ଷ୍ଟେସନାରୀ ଜିନିଷ ଦେଖୁଛନ୍ତି, ବାକି ଆହୁରି କ୍ୟୁଟ୍ କ୍ୟୁଟ୍ ଜିନିଷ ପ୍ୟାକ୍ ହେଇଛି। ଚକୋଲେଟ୍, ଡ୍ରେସ୍ ଆଇଟମ୍, ହଳଦୀ ପାଇଁ ଆଉ ଗୋଟେ ୟୁନିକ୍ ଜିନିଷ ବି ପ୍ୟାକ୍ ହେଇଛି, ଯୋଉଟାକି ମୁଁ ଦେଖେଇବି ପରେ। କେତେ ଥଣ୍ଡା ଲାଗୁଥାଏ ଆଉ କ'ଣ ହିଁ କହିବି, କାହିଁକି ନା ନଈ କୂଳେ ଆମ ଘର। ଦେଖା ହବ ଆଉ ଗୋଟେ ବ୍ୟୁଟିଫୁଲ୍ ସର୍ଟସରେ। ଟାଟା।